ମାଇ ଗଡ୍! ଏ କୁଆଡ଼େ ଗଲେ ରେ? ଏ ଅଙ୍କି ମାନେ କୁଆଡ଼େ ଗଲେ? ଅଙ୍କି, ଏ ଅଙ୍କି, ଅଙ୍କି, ଏ ଅଙ୍କି, ଏ।
ଏବେ କରିଦେ, ଏବେ ଧୀରେ ଧୀରେ ଯିବ, କିଛି ଲାଗିବନି, କିଛି ଲାଗିବନି। ସବୁଦିନ ଖେଳିଲେ ଯଦି ଖେଳିଛି ତ କିଛି ଲାଗୁନି।
ଓହୋ, ହେ ଭଗବାନ! ଏ ସବୁ ଡାକିଦିଅ, ସବୁ ଟିକେ କହିଦିଅ ସେମାନଙ୍କୁ। ଅଙ୍କି ହାତ ଧରୁଛି ପୁରା ଟପ୍ ଅଛି, ଦେଖ ତମେ ଦେଖ। ସାଙ୍ଗମାନେ, ଏଇଠି ବସିକି ମୋର ମାନେ ଗଳା ପୁରା ଖରାପ, କିନ୍ତୁ ମୋବାଇଲ ଧରିଛି। ଯାହା ବି ହଉ ମରିଯାଉ, କିନ୍ତୁ ଭିଡ଼ିଓ ହବ। ହଁ, ଯାହା ବି ହଉ ଭିଡ଼ିଓ ହବ।
ହଁ ଭାଉଜ, ନିହାତି। ଭାଉଜ ଯାଇଥିଲା ଦୋଳି ଖେଳିବାକୁ।
ଯେତିକି ଲଡ଼ି ଛାଡ଼ିଛି ତମ ପାଖରେ ଥିଲା ଝିଅ ଜାଣିଛୁ କେମିତି ହେଲା ବୋଲି। କିନ୍ତୁ ସିଏ ଡର ନାହିଁ, ଯଦି ଡର ନାହିଁ କିଛି ହେବନି। ମୁଁ ତ ଉପରକୁ ଉପରକୁ ହେଇକି କିନ୍ତୁ ଦେଲା ବେଳକୁ ମୋର ଜୀବନ ମାନେ ମୁଁ ମରି ହିଁ ଯାଇ ସାରିଲିଣି ବୋଲି ଭାବୁଛି। କିନ୍ତୁ ହେଲା କ୍ୟାମେରା ଅନ୍ କରିକି ଧରିଛି ହେଲା। ତ ସେପଟେ ଚାଲିଛି ମଣ୍ଟୁ ଛୁରିଆର ଶୋ। ଚାଲ ଆସ, ଚାଲ। ତାତୁଛି। ଏଠି ବି କ'ଣ କ'ଣ ସବୁ ଚାଷବାସ କେମିତି କ'ଣ କରାହୁଏ ସବୁ ଅଛି ଭିତରେ। ଆଉ ଚାଷୀବାସୀ ଲୋକ ହିଁ ଇଆଡ଼େ ବେଶୀ ଟିକେ, ଯାହାହେଲେ ଗାଡ଼ି ପତ୍ର ଦେଖିବେ। ଚାଲ ଆମେ ଏଠି ଗାର୍ଡେନ୍ ଦେଖିଯିବା। Garden, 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 garden. କ'ଣ ଅଛି ଭିତରେ? ମାଛ, ମାଛ କାଇଁ ରେ? ମାଛ କାଇଁ? କାଇଁ ମାଛ କାଇଁ? ଏଇଠି, ଏଇଠି ମାଛ, ମାଛ, ମାଛ। ଏଇଠି, ଏଇଠି ମାଛ, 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 ମାଛ। ଆସ ଆସ, ଏପଟେ ଗାର୍ଡେନ। ଏପଟେ ଗାର୍ଡେନ ଅଛି। କଦଳୀ ଖାନ୍ଦି ଦେଖନ୍ତୁ ବାପା, କଦଳୀ ଖାନ୍ଦି ଗୋଟେ ଗଛ ଏଠିକିଟା। ବାବା ବାବା।
ଗହଳି ଖାଲି ଦେଖନ୍ତୁ ଆପଣମାନେ, ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି ଖାଲି। ସାଙ୍ଗମାନେ, ଆମେ ଝିଅମାନଙ୍କୁ ପଠେଇଦେଲୁ ହଷ୍ଟେଲକୁ। ଏବେ ଆମେ ଆଉ ଥରେ ଯାଉଛୁ ବୁଲିବା ପାଇଁ। ବାବୁମାନେ ଆସୁଛନ୍ତି, ଆଉ କ'ଣ କିଣାକୁଣି କରିବାର ଅଛି। ମୁଁ କିଛି କିଣିନି, ତ ସେମାନଙ୍କୁ ହଷ୍ଟେଲକୁ ପଠେଇଦେଲୁ, ବଡ଼ ଟେନସନ୍ ଗଲା। ଆଉ ଥରେ ଯିବୁ ବୁଲାବୁଲି କରିକି। ଟାଇମ୍ ଆସିକି ରାତିର 10ଟା 10 ହେଇଛି, ବେଶୀ ହେଇନି। ଝିଅମାନଙ୍କୁ ଛାଡ଼ିଗଲେ, ଆମେ ଏଠି ମିଥୁନ ସାଙ୍ଗରେ ଅଛୁ। ଆଉ ଆସିଲା ପରେ ପୁଣି ଆଉ ଥରେ ଯିବା, ଆଉ ଟିକେ ବୁଲାବୁଲି କରିକି ଆଇବା, ମଜାମସ୍ତି କରିକି। ଆଉ ତ କ'ଣ କହିବି, ସେମାନେ ଆସନ୍ତୁ, ଯିବା ଆଉ ଥରେ। ଆଉ ଏପଟେ ପୁରା ଖାଲି ସବୁ, ଏବେ ଲୋକମାନେ ସବୁ ଫେରୁଛନ୍ତି, କାହିଁକି 10ଟା ହେଇଗଲାଣି, ଫେରୁଛନ୍ତି। ଏପଟରୁ କମ୍ ଲୋକ ଯାଉଛନ୍ତି, ସେପଟ ଗାଡ଼ି ଅଧିକ ଯାଉଛି, ଦେଖିପାରୁଥିବେ। ଏପଟ ପୁରା ଖାଲି। ବାବୁ ବି ପଳେଇ ଆଇଲେ, ଆଉ ଗୋଟେ ଦିଅର ପିଲା ଆଇଲା। ଚାଲ। ଗୋଟେ କି ପିନ୍ଧିକି ଫଟୋ ଉଠୁଛନ୍ତି ନାଇଁ? ପୁରା ଖାଲି, କିଛି ଦେଖାଯାଉନି ଆଡ଼ୁ। ପୁରା ଖାଲି ହେଇଗଲାଣି। ମାନୁଛି, ଭଲ ଅଛି। ଏ ମା, ପୁରା ଧୂଳି ଉଡ଼ି ଯାଉଛି, କିଛି ଦେଖାଯାଉନି। ଟାଇମ୍ ଦେଖିପାରୁଥିବେ ତ, ଟାଇମ୍ ଆସିକି 11:30, ସନ୍ଧ୍ୟା 5ଟା 6ଟାରୁ ଯାଇକି 11:30। ତ ଝିଅମାନଙ୍କୁ 10ଟାରେ ଆସିକି ଛାଡ଼ିଦେଲୁ, ପୁଣି ଯାଇକି ବୁଲିଲି ପୁଣି। ଆଉ କୁହନି, ଯାହା ଗୋଟେ ଜିନିଷ ଧରିକି ଆଇଲି, ବେକାର ଗଲା। କେବଳ ରାମଦୋଳିରେ ହିଁ ବସିଲି, ଆଉ ବ୍ରେକ୍ ଡ୍ୟାନ୍ସରେ ଇଚ୍ଛା ଲାଗିଲାନି। ବ୍ରେକ୍ ଡ୍ୟାନ୍ସରେ ବହୁତ ଥର ବସିସାରିଛି, କିନ୍ତୁ ରାମଦୋଳିରେ ଯାହା ବସିଥିଲି ସେଇ ଠାକୁରାଣୀ ଟାଇମ୍ରେ, ଠାକୁରାଣୀ 2 ବର୍ଷ ପୂର୍ବରୁ ଠାକୁରାଣୀ ଯାତ୍ରା ଯାହା ବସିଥିଲି, ଆଉ ବସିନଥିଲି। ଆମ ଗାଁରେ ବି ଲଙ୍କାପୋଡ଼ିରେ ହେଲା, କିନ୍ତୁ କେବେ ବି ବସିପାରିଲିନି, ଲଙ୍କାପୋଡ଼ି ଯାତ୍ରାରେ ବସିପାରିନଥିଲି। ତ ଫାଇନାଲି ରାମଦୋଳିରେ ବସିଲି, ଯେଉଁ ପ୍ରକାର ରଡ଼ି, ଭଗବାନ! ଆପଣମାନେ ଦେଖିବେ କେମିତି କ'ଣ ଲାଗିଲା। ଆଉ ଫାଇନାଲି ସରିଗଲା। ଆଉ ମଣ୍ଟୁ ଛୁରିଆକୁ ଟିକେ ଜଷ୍ଟ ଦେଖି, ନିଜ ଆଖିରେ ଦେଖିଲୁ, ଖାଲି ମୋବାଇଲ ଯାହା ଭିଡ଼ିଓ କରି ସେଇଟା ହିଁ ଦେଖିଛି, କିନ୍ତୁ ଏମିତି ଆଖିରେ କିଛି ଦେଖିପାରିଲୁନି। ଯାହା ବି ହଉ, ଆପଣଙ୍କୁ କେମିତି ଲାଗିଲା ଆମର ଏନ୍ଜୟମେଣ୍ଟ, ଆପଣମାନେ କମେଣ୍ଟ କରିକି ଜଣାଇବେ ପ୍ଲିଜ୍। ଭଲ ଲାଗିଲା ଭିଡ଼ିଓ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଚାଲନ୍ତୁ। ଟାଇମ୍ ଆସିକି 12:30। ଆଉ ସେଠି ଆମେ ଭେଜ୍ ବିରିୟାନୀ ଖାଇଥିଲି, ଭଲ ଲାଗିଲାନି, ଖାଇ ଦେଇଥିଲୁ ଏମିତି। ଆଉ ଝିଅମାନେ ଖାଇବା ବୋଲି କଲେ ତ ଖାଇ ଦେଇଥିଲୁ। ଆଉ କ'ଣ କହିବି? ହ୍ୟାଲୋ ଫ୍ରେଣ୍ଡସ୍, ତ ଯାତ୍ରା ଦେଖା ଭାରି ପଡ଼ିଗଲା ମୋତେ, ତ ଭଏସ୍ରୁ ଜାଣିପାରୁଥିବେ ପୁରା ମୋର ବସିଯାଇଛି ଗଳା, ଗଳା ମୋର ନଳା ହେଇଯାଇଛି, ଗଳାଟା ମୋର ମ୍ୟୁନିସିପାଲିଟି ନଳା ହେଇଯାଇଛି। ତ କାଲି ଆମେ ଆସିଲା ବେଳେ ଦେଖିଲେ ଆପଣମାନେ, ସେ ଟାଇମ୍ ଆସିକି 11:30 ହେଇଯାଇଥିଲା। ତ ଝିଅମାନଙ୍କୁ ଆସିକି ଛାଡ଼ିଦେଲେ ବାବୁ ଆଉ ଗୋଟେ ଆମ ସେ ଦିଅର ପିଲା ହେବେ, ଆସିକି ଛାଡ଼ିଦେଲେ କଲେଜରେ, ମାନେ ଭିତରକୁ ପୁରା ଟୋଟାଲ୍ ହଷ୍ଟେଲ ଭିତରକୁ ମ୍ୟାଡ଼ାମକୁ ଫୋନ୍ କରିକି ଛାଡ଼ିଦେଲେ। ଛାଡ଼ି ଦେଇକି ପୁଣି ଆସିଲେ। ଆଉ ସେ ଆମ ଦିଅର ପିଲାର କ'ଣ ଗୋଟେ କିଣାକୁଣି ଥିଲା, ଦିଅର ମାନେ ଏଇ ଯେଉଁ ସାଙ୍ଗ ଏମିତି ପଡ଼ିଶା ଘରେ, ମାନେ ଏଇଠି ଫୁଲବାଣୀ ଜଣେ ଦିଅର ଭଳିଆ ହେବ। ତ ସେ ଆଉ ଟିକେ କ'ଣ କିଣାକୁଣି ଅଛି ଭାଉଜ ବୋଲି କହିଲେ। ତ ଚାଲ ଆଉ ଥରେ ଯିବା। ଏମିତି ହେଇକି ପୁଣି ଗଲୁ, ଯାଇକି 12ଟା 11:30 ହେଲା ଆମେ ପହଞ୍ଚିଲୁ ଏଠି। ତ ଚାଲନ୍ତୁ, ମୁଁ କ'ଣ ଆଣିଛି ଦେଖାଉଛି। ବେଶୀ କିଛି ଆଣିନି, ଖାଲି ଗୋଟେ ଜିନିଷ ଆଣିଛି, ଯେଉଁଟାକି ଭାରି ପଡ଼ିଗଲା ମୋତେ। ତ ଦାମୀ ଦାମିକି ଦାମ ପାଇଁ ତ ଦାମିକା ନିହାତି। ତ ଚାଲନ୍ତୁ କ'ଣ ଦେଖାଉଛି। ଆଉ ଏଇଟା ଗୋଟେ ଭିଡ଼ିଓରେ ମୁଁ ଶେଷ କରିଦେବି, କାହିଁକିନା ବେଶୀ ଲଙ୍ଗ୍ ହେଇଯିବ। ଆଉ ଗାଁକୁ ଯିବାର ପ୍ଲାନିଂ ଅଛି, ତ ଗାଁକୁ ଗଲେ ପୋଷ୍ଟ କରିହେବନି ଭିଡ଼ିଓ, ତ ଆଜି ହିଁ ଏଇଟା ପୋଷ୍ଟ କରିଦେବି। ତ ଚାଲନ୍ତୁ, ମୁଁ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଟା ଯିଏ ବି ସମସ୍ତେ ଆଣୁଛନ୍ତି ଏଇଟା ତ ମୁଣ୍ଡରେ ଲଗାଇବା ପାଇଁ। ତ ଏଇଟା ଲାଷ୍ଟରେ 50 ଟଙ୍କାରେ ମିଳୁଥିଲା, ଲାଷ୍ଟରେ 30 ଟଙ୍କା ଦେଲା ସେ ପୁରା ଲାଷ୍ଟରେ ପୁରା। ତ 30 ଟଙ୍କା ଦେଲା, ଧରି ପଳେଇ ଆଇଲୁ। ତାପରେ ଏଇଟା ଗୋଟେ ପ୍ଲେଟ୍ ଗୁଡ଼ାକ, ଏ ପ୍ଲେଟ୍ ଗୁଡ଼ାକ ପାଞ୍ଚଟା ଅଛି, ପାଞ୍ଚଟା କେତେଟା ମୁଁ ଦେଖିନି, ଏଇଟା ଛଅଟା ଅଛି। ତ ଛଅଟାକୁ ଏଇଟା ହେଉଛି 120 ଟଙ୍କା। ତ ସେ ଆମେ 100 ଟଙ୍କା ଦେବ, ସେ ରଖିଦେଲା, ଆଉ 20 ଟଙ୍କା ମାଗିଲାନି। ତ ଆମେ ପଳେଇ ଆସିଲୁ। ଆଉ ଟିକେ ଆଗକୁ ଆସିକି ଭାବିଲୁ ନାଇଁ, ମାନେ ବିଚାରୀ ବୁଢ଼ୀ ଲୋକଟା, ଦୁଃଖ ଲାଗିଲା। ତ ପୁଣି ଯାଇକି 20 ଟଙ୍କା ରଖ ବୋଲି କହିଲେ, ସେ ନାଇଁ ବୋଲିକି 10 ଟଙ୍କା ରଖିଲେ, ପୁଣି 40 ଟଙ୍କା ଫେରିଦେଲେ। ତ ଏମିତି କଥା, ଆମେ 100 ଟଙ୍କାରେ ସେ ନେଇଗଲା, ଆମେ ଆଉ ଆମକୁ ଖରାପ ଲାଗିଲା, ମାନେ ବୁଢ଼ୀ ଲୋକଟା ଏତେ ରାତିରେ ଭାବିକି। ପୁଣି ଆଉ ଥରେ ଗଲେ ବାବୁ ଦେବା ପଇସା, ସେ ପୁଣି 10 ଟଙ୍କା ହିଁ ରଖିଲା। ତ ଛାଡ଼, ତ ଏଇଟା ଏମିତି ତ ଆଣିଛୁ, ଗାଁକୁ ନେଇଦେବି, ଦୁଇ ତିନିଟା ଖଣ୍ଡେ ରଖିଦେବି ଗାଁରେ, ଆଉ ଏଠି ତିନିଟା ଖଣ୍ଡେ ରଖିଦେବି ବୋଲି ଭାବୁଛି। ଆଉ ପାଟି କଥା କହିପାରନ୍ତି, ଆପଣ ଜାଣିପାରିବେ ମୋର ଭଏସ୍ରୁ। ଆଉ ଗୋଟେ ଜିନିଷ ବାବୁକୁ ବେଶୀ ପସନ୍ଦ ଆସିଲା, ସେଇଟା ହେଉଛି ଏଇଟା। ତ ଥରେ ଦେଖିକି ଗଲୁ, ଆଉ ବାବୁ କହିଲେ 120 ଟଙ୍କା ନା କେତେ ଟଙ୍କା କହୁଥିଲା। ମୁଁ କହିଲି ଏଇଟା କ'ଣ କରିବ ନେଇକି, ବେକାରୀ ରଖିବ, କ'ଣ କରିବ, କ'ଣ କରିବ, ଦେଇକି ପଳେଇଲୁ। ପୁଣି ଆସିଲା ବେଳକୁ ବାବୁଙ୍କର ଏଇଠି ମନ ଲାଗିକି ରହିଥିଲା, ତ ବାଧ୍ୟ ହେଇକି ପୁଣି ଥରେ ବାବୁ ଆଉ ଥରେ ଧରିକି ଆଇଲେ ଏଇଟା। ତ କେମିତି ଲାଗୁଛି? ତ ଏମିତି ଘୋଡ଼ଣୀ ଅଛି, ତ ଦେଖିଲେ। ଆଉ ମେନ୍ ଯେଉଁଟା ମୋର ସବୁଠୁ କଷ୍ଟଲି, ତ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି, ତ ଏଇଟା ହେଉଛି ସମ୍ବଲପୁରୀ କପଡ଼ା, ମାନେ ଡ୍ରେସ୍ ସିଲେଇବା ପାଇଁ। ମୁଁ କେବେ ବି ସମ୍ବଲପୁରୀ ମୋର ନଥିଲା କିଛି, ମାନେ ରିଅଲ୍ର, ମାନେ ଏମିତି ତ ଇଏ ଯେଉଁ ଅନଲାଇନ୍ ଅର୍ଡ଼ର ସେଇଟା ତ କିଛି ନାହିଁ, ନର୍ମାଲି ସେଇଟା। କିନ୍ତୁ ଏଇଟା ପୁରା ରିଅଲ୍, ପୁରା ସମ୍ବଲପୁରୀ ଇଏର କପଡ଼ାଟା ମୁଁ ସିଲେଇବା ପାଇଁ ଧରିକି ଆସିଛି। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ, ଏଇ ଡ୍ରେସ୍ ହଳଦିଆ ପ୍ୟାଣ୍ଟ ଚୁନି ହିଁ ମ୍ୟାଚ୍ କରିବ ନା କ'ଣ? ଆପଣମାନେ ଦେଖନ୍ତୁ। ହଳଦିଆ ପ୍ୟାଣ୍ଟ ଚୁନି ଧରିଲେ ଭଲ ଲାଗିବ, ହ୍ୱାଇଟ୍ରେ ଧରିଲେ ବି ଭଲ ଲାଗିବ। ତ ହଳଦିଆ ବି ଅଛି, ତ ଟିକେ ଭଲ ଲାଗିବ, କ'ଣ କହିବେ? ତ ଏଇଟା ମୁଁ କୁର୍ତ୍ତୀ ସିଲେଇବି। ଏଇଟା 300 ମିଟର, ଗୋଟେ ମିଟର 300 ଟଙ୍କା। ତ ଏଇଟା 700 ପଡ଼ିଗଲା ମୋତେ, କାହିଁକିନା 2 ମିଟର ଆଉ ଅଧା ଧରିକି ଆଇଲି, ତ 700 ଟଙ୍କା ପଡ଼ିଗଲା। ଆଉ କ'ଣ ଆଣିଛୁ? ନାଇଁ, ଆଉ କିଛି ନାହିଁ। ଏଇଟା ହିଁ ମୋର ବେଶୀ ପଡ଼ିଗଲା, ମୁଁ କିଛି ଆଣିନି। ଆଉ କାଲି ଯାହା ଟିକେ ବିରିୟାନୀ ଖାଇଥିଲୁ ଆଉ ଲଙ୍କା ଚପ୍, ମଥୁରା କେକ୍ ତ କମ୍ପଲସରି, ମାନେ ଯାହା ବି ପର୍ବ, ମାନେ ଯାହା ବି ହେଲେ ଏଠି ମେଳା ପଡ଼ିଲେ। ଆଉ ଏବେ ପୁଣି ଆସିଛି ଆମର ପୁସ୍ତକ ମେଳା ଆସୁଛି। ତାପରେ ଆଉ ଗୋଟେ ହର୍ବାଲ ମେଳା, ଦୁଇଟା ମେଳା ଅଛି, ପୁସ୍ତକ ମେଳାକୁ ହର୍ବାଲ ମେଳା ହେବ। ଏଇଟା ତ କନ୍ଧମାଳ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ସରିଲା, ଏବେ ପୁଣି ଆସିଛି ପୁସ୍ତକ ମେଳାକୁ ହର୍ବାଲ ମେଳା। ତ ସେଠି ପୁଣି ଆହୁରି ଅଛି। ସେଠି ବେଶୀ କିଛି ଆସିବନି, ଖାଲି ବହିପତ୍ର ଆସିବ। ତାପରେ ଆମର ସେ ଯେଉଁ ଯାହା ବି ଆୟୁର୍ବେଦିକ ମେଡ଼ିସିନ ଗୁଡ଼ାକ, ସେଗୁଡ଼ାକ ଆସିବ ବୋଧେ। ଆଉ ତ କେମିତି ଲାଗିଲା କପଡ଼ା କହିବେ। ଆଉ ବାବୁଙ୍କର ଏଇଟା ବେଶୀ ପସନ୍ଦ, ଆଉ ଏଇଟା ମୁଁ ଧରି ଆଇଲି। ଆଉ ତ ବେଶୀ ଆଉ କିଛି ଆଣିନୁ। ଆଉ ମୋର ରୋଗ ଧରିକି ପଳେଇ ଆଇଛି, ଥଣ୍ଡା ଆଉ ତଣ୍ଟି ପୁରା ବସିଯାଇଛି। ତ ଛାଡ଼, ବାସ୍ ସେତିକି ହିଁ ଥିଲା ଭିଡ଼ିଓ। ମୁଁ ଏଇଟା ପୋଷ୍ଟ କରିଦେବି, କାହିଁକିନା ଗାଁ ଗଲେ ପୋଷ୍ଟ କରିହେବନି। ଗାଁରେ ଠିକ୍ ସେ ମାନେ ମୋର 5G ଯେ କାଳେ ଗାଁରେ ଟୋଟାଲି ପାଉନି, ତ ନେଟ୍ ପୁରା ସ୍ଲୋ ହେଇଯାଉଛି। ତ ମୁଁ ଏଇଠି ହିଁ ଭିଡ଼ିଓ ପୋଷ୍ଟ କରିଦେବି। ତ ବାଏ ବାଏ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.